ଆଫ୍ରିକୀୟ ଦେଶ ଉଗାଣ୍ଡାର ଜଣେ ଇମାମକୁ ସେବେ ଝଟକା ଲାଗିଥିଲା, ଯେବେ ସେ ଜାଣିଥିଲେ କି ତାଙ୍କ ପତ୍ନୀ ଜଣେ ସ୍ତ୍ରୀ ନୁହନ୍ତି, ବରଂ ଜଣେ ପୁରୁଷ। ପ୍ରକୃତରେ ଇମାମ ମହମ୍ମଦ ମୁତବା ଓ ତାଙ୍କ ପତ୍ନୀ 2 ସପ୍ତାହ ପୂର୍ବରୁ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବିବାହ ପରେ ସେ ଦୁହିଁଙ୍କ ଭିତରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ନଥିଲା। ତେଣୁ ଇମାମକୁ ଜଣାପଡ଼ି ନଥିଲା କି ତାଙ୍କ ପତ୍ନୀ ଜଣେ ମହିଳା କି ପୁରୁଷ। ବିବାହର 2 ସପ୍ତାହ ପରେ ହିଁ ଇମାମଙ୍କ ପଡ଼ୋଶୀ ପ୍ରକୃତ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ପଡ଼ୋଶୀଙ୍କ କହିବା ଅନୁଯାୟୀ, ଇମାମ ବିବାହ କରିଥିବା ବ୍ୟକ୍ତି ଜଣକ ପାଚେରୀ ଡେଇଁ ତାଙ୍କ ଘର ଭିତରେ ପଶିବା ସହ ତାଙ୍କ ଘରୁ ଚୋରି କରିଥିଲେ। ଏମିତିକି ତାଙ୍କ ଘରୁ ଟିଭି, କପଡ଼ା ପରି ଜିନିଷମାନ ମଧ୍ୟ ଚୋରି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ହିଁ ତାଙ୍କୁ ଜଣାପଡ଼ିଥିଲା କି ଇମାମଙ୍କ ପତ୍ନୀ ହେଉଛନ୍ତି ପ୍ରକୃତରେ ଜଣେ ପୁରୁଷ। ପଡ଼ୋଶୀ ଜଣକ ଏନେଇ ଏକ ଏଫଆଇଆର୍ ମଧ୍ୟ ଦାୟର କରିଛନ୍ତି। ଏଫଆଇଆର୍ ଦେବାର କିଛି ସମୟ ଭିତରେ ହିଁ ଉଭୟ ପତି ପତ୍ନୀଙ୍କୁ ପୋଲିସ ଷ୍ଟେସନ ନିଆଯାଇଥିଲା। ଆଉ ଥାନାରେ ଜଣେ ମହିଳା ପୋଲିସ କର୍ମଚାରୀ ଯାଞ୍ଚ କରିବା ସମୟରେ ହିଁ ରହସ୍ୟର ପର୍ଦ୍ଦାଫାଶ ହୋଇଥିଲା। ଅନ୍ୟପକ୍ଷରେ ପ୍ରକୃତ ସତ ଜାଣିବା ପରେ ଇମାମକୁ ଗଭୀର ଝଟକା ଲାଗିଛି। ପଚରାଉଚରା କରିବା ସମୟରେ ଆରୋପି ଜଣକ ନିଜ ଦୋଷ ମାନିବା ସହ ପଇସା ପାଇଁ ଏପରି କରିଥିବା କଥା ସ୍ୱୀକାର କରିଛନ୍ତି। ଏ ବାବଦରେ ଇମାମକୁ ପଚରାଯିବାରୁ ଏକ ମସଜିଦରେ ସେ ଦୁହିଁଙ୍କର ଦେଖା ହୋଇଥିବା ଏବଂ ପରେ ଇମାମ ହିଁ ନିଜେ ବିବାହ ପ୍ରସ୍ତାବ ଦେଇଥିବା କଥା କହିଥିଲେ। Bureau report, DTV Odia.
13 ଅଷ୍ଟା କେତେ?
54, 54।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।